Good morning. ତ ଏଠି ମୁଁ ଟିକେ ନାକୁ ସୁଜିର ଉପମା ବନଉଛି ତ ଗୁନୁ ବାବା ପାଇଁ। ତ ସେ ଖାଇଲେ ଗାଁକୁ ଯିବେ। ଆଉ ବାକି ଦିନ ଯାକର ଯେମିତି ଯାହା ବ୍ଲଗ୍ ମୁଁ ସେୟାର କରିବି ପରେ। ଆଉ ବ୍ଲଗ୍ଟି ମୋର ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଇଛି, ଦେଖନ୍ତୁ। ଏବଂ ମୁଁ କେମିତି କ'ଣ କରୁଛି ଉପମା ଦେଖନ୍ତୁ। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ଯାହା ଏମିତି ଟିକେ ବ୍ରେକଫାଷ୍ଟ ବନେଇଲା ବେଳେ ଭିଡ଼ିଓ ବନେଇଥିଲି, ତ ଉପମା ଟିକେ କରିଦେଇଥିଲି ଆଉ ସେ ଖାଇଲେ ଗୁନୁ ବାବା। ଆଉ ଗୁନୁ ପାଇଁ ଟିକେ ଭାତ ଥିଲା, ତ ତା ପାଇଁ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି, ସିଏ ଖାଇଥିଲା। ଆଉ କିଛି ବି ଆଉ ଦିନରେ ଭିଡ଼ିଓ ବନେଇନି ବୋଲି ରୋଷେଇ ସାରିଦିଏ, ସାରିକି ଆପଣମାନଙ୍କ ସହ କଥା ହେବି। ତ ରୋଷେଇରେ ଖାଲି ଭାତ ଡାଲି କରିଛି ଆଉ ଟମାଟୋ ବାଇଗଣ ସେକି ଦେଇଛି, ଚକଟିକି ଖାଇବୁ। ଯେତେବେଳେ ଦେହ ଭଲ ରହୁଛି ତ ତିନି ଚାରିଟା ଘର, ଦେହ ଭଲ ନଥିଲା ବେଳେ ମାନେ ଗୋଟେ ବି ଠା କରିବାକୁ ବି ଇଚ୍ଛା ହେଉନି। ତ ଖାଲି କଷ୍ଟମଷ୍ଟରେ ଖାଲି କରିଦେଇକି ମୁଁ କହିଲି ଖାଇବୁ ନା ଯାହା ହେଲେ ଯୋଡ଼େ। ଆଉ ଗୁନୁ ବାବା ବି ଥିଲେ ଯାହା ହେଇଥାନ୍ତା, ସେ ନାହାନ୍ତି, ଗାଁକୁ ଯାଇଛନ୍ତି। କାହିଁକିନା ଆଜି ହେଉଛି ଆମ ଶ୍ୱଶୁରଙ୍କର ହେଉଛି ଶ୍ରାଦ୍ଧ ଆଜି। ତ ଆମେ ଗୁନୁକୁ ଆକ୍ଚୁଆଲି ଛାଡ଼ିକି ତା ମାମୁଁ ଘଠି ଆମେ ଯାଇଥାନ୍ତୁ, ନାନୁ ମୁଁ ତା ବାବା ଯାଇଥାନ୍ତୁ, ସମସ୍ତେ ତ ଯିବାକୁ ହେବନି। ତ ଦେଖିପାରୁଥିବେ ତ ଆମ ଅବସ୍ଥା ଏମିତି 3-4 ଦିନ ହେଲାଣି। ତ ଏଥିରେ ପିଲାକୁ ନେଇକି ଗଲେ ପୁଣି ଆହୁରି ଇଏ ହେବ, ଆଉ ତାକୁ ବି ଛୋଟଟା ବି ଛାଡ଼ିକି ଗଲେ ବି ସେ ରହିବନି, କାନ୍ଦିବ। ତ ସେଥିପାଇଁ ସେ ଏକୁଟିଆ ପଳେଇଛନ୍ତି, ଆମେ ଆଉ କେହି ଯାଇନୁ। ଆଉ ଏଠି ଟିକେ ଖରା ପଡ଼ୁଥିଲା ତ ଭଲ ଲାଗୁଥିଲା, ମୁଣ୍ଡଟା ଓଦା ଥିଲା, ତ ମୁଁ କହିଲି ଟିକେ ଯାଉଛି ଖରା ଟିକେ ଶୁଖେଇଦିଏ। ତ କିନ୍ତୁ ବସିକି ଏଠି ଟିକେ ଶୁଖଉଥିଲି, ଖରା ପଳେଇଲାଣି, ପବନଟା ବି ଦଉଛି, ମାନେ ପୁରା ସୁଲୁସୁଲୁ ହେଇକି ପୁରା ଶୀତ, ମାନେ ଯେମିତି ଶୀତ ଦିନ ପଡ଼ିଲେ ଯେମିତି ପୁରା ପବନ ହୁଏ, ପୁରା ଥଣ୍ଡା ଥଣ୍ଡା ପବନ, ପୁରା ସେମିତିଆ ପବନ ଦଉଛି। ଶୀତ ତ ପଡ଼ିଗଲାଣି ଟିକେ ଟିକେ। ଆଉ ଏସବୁ କଥା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଖାସ ହେଇକି ବି ବେଶୀ ମାନେ କାଟୁଛି। ଆଉ ମୁଁ ଟିକେ ଭିକ୍ସ ଇନହେଲରଟା ଟିକେ ଶୁଙ୍ଘୁଛି। ଏଇଟା ମୋତେ ମାନେ ଶୁଙ୍ଘିଦେଲେ ମୋତେ ଟିକେ ଭଲ ଲାଗେ। ଏକୁ ମୁଁ ଯେତେ କିଣିକି ଆଣୁଛି ନା, କୁନୁ କ'ଣ କରୁଛି ନା ତାକୁ ନେଇକି ସବୁ ଖେଳା ଖେଳି କରିକି, ସିଏ ଗୋଟେ ପିଲା, ତାକୁ ଯୋଉ ଜିନିଷ ମିଳିଲା ସେ ଖେଳିବ, ମାନେ ସବୁ ଜିନିଷରେ ସେ ଖେଳନା ବନେଇଦେବ। ତ ଏଇଟା ତାକୁ ଏଇଥର କାଲି ପୁଣି ଯୋଉ ନେଇକି ଯାଇଥିଲେ ନାନୁକୁ ଷ୍ଟିମ୍ ଦେବାକୁ କହିଥିଲି, ତ ଆଣିଛନ୍ତି। କାଲି ତାକୁ ରାଗିଥିଲି, ମୁଁ କହିଲି ଏଇଟା ଯଦି ନବୁ ତ ହାତକୁ ବାଡ଼େଇକି ଭାଙ୍ଗିଦେବି। ଆଉ ଏମିତି ତ ଯାଉଛୁ, ଖାଇନୁ କେହି, ଖାଇବୁ। ଖାଇକି ଟିକେ ନେବୁ ମେଡ଼ିସିନ ହେରିକା ପୁଣି ନାନୁକୁ ଖୁଆଇବି, କାରଣ ତା ବାବା ଥିଲାବେଳେ ସେ ଟିକେ ଧରିଦିଅନ୍ତି, ତାକୁ ଜବରଦସ୍ତି ଖୁଆଇ ଦଉ। ଜମା ମାନେ ମେଡ଼ିସିନ ହିଁ ଖାଉନି, ତ କେମିତି ଭଲ ହବ କେଜାଣି ମୁଁ ଜାଣିପାରୁନି। ତ ଯାଉ ତାକୁ କେମିତି କ'ଣ କରିକି ଖୁଆଇବି। ତ ରହୁଛି। ତ ଯେମିତି କହିଥିଲି, ଦ୍ୱିପହରେ ଡାଲି ହେରିକା କରିଥିଲି। ତ ଡାଲିରେ ରୁଟି ଖାଇବାକୁ ଆମକୁ କାହାକୁ ଭଲ ନୁହଁ, ତ ତେଣୁ ମୁଁ ଜାଣିକି ଡାଲି କମ୍ କରେ। ଆଉ କେହି ବି ଡାଲି ରହିଲେ ବଳେଇଲେ ମାନେ ରୁଟି ସାଙ୍ଗେ ଖାଇବେନି, କାହାକୁ ବି ଭଲ ନୁହଁ। ତ ଏଠି ଟିକେ ସନ୍ତୁଳା ବସେଇ ଦେଇଛି ସିଝିବା ପାଇଁ। ଏଠି ପାଣି ରଖିଛି ଅଟା ଚକଟି ବୋଲି। ନାନୁ ଯାଇଛି ଷ୍ଟିମ୍ ନେବାକୁ, ତ ସେ ଆସିବା ପୂର୍ବରୁ ଯାଉଛି ଅଟା ଫଟା ଚକଟି ଦେବି ଆଉ ଚକଟିକି ଥୋଇଦେବି। ସନ୍ତୁଳା ସିଝି ଯାଇଥିବ ସେତେବେଳକୁ, ତ ସନ୍ତୁଳାକୁ ବଘାରି ଦେବି ଆଉ ଖାଇଲା ବେଳକୁ ରୁଟି କରିବି। ଆଉ ତ ଯାଉଛି ଅଟା ଚକଟି ଦିଏ, ଯଦି ସେ ଆସିବ ଭାରି ଆଉ ପୁଣି ମାନେ ଛାଡ଼ିବନି।
ଉଠେଇଦବ।
ରସୁଣ ଛଡ଼େଇକି ଗୁଣ୍ଡ କରିବି, ପିଆଜ ଛଡ଼େଇକି ଗୁଣ୍ଡ କରିବି।
ହଁ ଗୁନୁ, ନାନୁ ତ ମେଡିକାଲ ଗଲା, ତମର କଣ ଫାଇଦା ହେଲା? ତାହେଲେ ତୁ ଏମିତି ଡେଲି ସେ ନାନୁ ଗଲେ ମେଡିକାଲ, ତତେ ଲାଭ ନାହିଁ। ଆଉ ବାକି ଯୋଉମାନେ ବିନା ପିଆଜ ରସୁଣ ବାଲା, ଯୋଉ ବିନା ଆଇଁଷ ଖାଇନି, ତାଙ୍କ ପାଇଁ କଣ?
ବଡ଼ ସେ ଲୋକଟା ଗୋଟେ।
ତ ଏଠି ଖାଇ ବସିଛି ମୁଁ। ସନ୍ତୁଳା ଟିକେ ଆଣିଛି ଏତିକି ଅଳ୍ପ ନାକୁ, ଆଉ ରୁଟି ପଟୁଟା ଧରିକି ବସିଛି, ଇଚ୍ଛା ହିଁ ହଉନି ଖାଇବାକୁ। ମାନେ ଯାହା ଖାଇଲି କିଛି ପାଟି ଟେଷ୍ଟ ଲାଗୁନି, କିଛି ନାହିଁ। ଆଉ ଯେହେତୁ ମେଡ଼ିସିନ ଖାଇବି, ତ ବାଧ୍ୟ ହେଇକି ଖାଇଦେବି ପଟେ କି ପଟ ରୁଟି। ଆଉ ନାନୁକୁ ଦେଖାଉଛି, ମାନେ ସେ ଶୋଇପଡ଼ିଛି, ମାନେ ନ ଖାଇ, ମାନେ ତାକୁ ଔଷଧ ଖାଇବାକୁ ପଡ଼ିବ ବୋଲି 3-4 ଦିନ ହେଲା କ'ଣ କରୁଛି ନା ଶୋଇପଡ଼ୁଛି, ମାନେ ଇଏ କରିକି ଦେଖାଉଛି, ରହିଥା ନାନୁ। ମାନେ ଔଷଧ ଦେଇଦେବୁ ବୋଲି ଶୋଇପଡ଼ିଛି, ମାନେ ପ୍ଲାନ୍ କରିକି। ଆଉ ଯେତେ ଡାକି ଡାକି ଆଉ ଶୁଣିଲାନି। ତାପରେ ନିଦ ବି ହେଇଗଲା, ଦେଖିଲା ବେଳକୁ ସତରେ ନିଦ ବି ହେଇଯାଇଛି। ତାକୁ ମାନେ ଔଷଧ ଖାଇବା ଏତେ ଭିଡ଼ ଲାଗୁଛି। ଯେତେବେଳେ ଗୁନୁର କିନ୍ତୁ ଦେହ କ'ଣ ହେଉଥିଲା, ଗୁନୁ ଯେଉଁ କଫ୍ ସିରପ ଖାଇ ଆସିକି ପାଟି ଦେଖେଇବ, ତାର ଜ୍ୱର ମପା ହେଇ ଆସିକି ଦେଖେଇବ ମାନେ ମାପିବା ପାଇଁ। କିନ୍ତୁ ନିଜର ଏବେ ଯେଉଁ ହେଉଛି, ଜ୍ୱର ମାପିବା ପାଇଁ ଦେଖାଉନି କି ଔଷଧ ଖାଇବାକୁ ଦେଖାଉନି, କିଛି ନାହିଁ। ତଥାପି ଟିକେ ତାର ଭଲ ଅଛି, ମୋର ବି ଆଜି ଟିକେ ଭଲ ଅଛି। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗୁନୁ ବାବା ବି ପଳେଇ ଆସିଥିଲେ 5ଟା ବେଳେ, ଯେହେତୁ ତାକୁ ନେଇକି ଯିବାର ଥିଲା ମେଡ଼ିକାଲ ଷ୍ଟିମ୍ ଦେବାକୁ। ତ ସିଏ ଖାଇସାରିଲେ ଆଉ ଗୁନୁ ତା ବାବା, ମୁଁ ଖାଇନି, ତ ଯାଉଛି ଖାଇବି। ନାନୁ ଶୋଇଛି, ଖାଇକି ବାସନ ଫାସନ ମାଜିଦେବି, ନହେଲେ ଏଇନା ତ ଶୋଇବ ମାନେ 12ଟା 1ଟା ଯାଏଁ, ତାପରେ ଉଠିକି ଖାଲି କେଁ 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 ହବ। ଆଉ